ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର, ନୂଆ ଶାଢ଼ୀ ସହ ଗୋଡ଼ରେ ପାଉଁଜି ଲଗାଇ ସାଜିଛନ୍ତି ନୂଆ ବୋହୂ। ଅନେକ ସ୍ୱପ୍ନ ନେଇ ମା ମେଟକାନୀଙ୍କ ଆଗରେ ହାତ ଧରିଛନ୍ତି ଜୀବନ ସାଥୀର। ହେଲେ ତାଙ୍କୁ ସ୍ୱୀକୃତି ଦେଉନି ସମାଜ। ସମାଜର ଛିଛାକର ସହ ଏବେ ମାଡ଼ଗାଳି ଖାଇବାକୁ ପଡୁଛି, କାରଣ ସେ ଜଣେ କିନ୍ନର। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ମହାଦେବପାଲି ଗାଁର କିନ୍ନର ସତ୍ୟଙ୍କ କଥା। କିଛି ମାସ ତଳେ ହଠାତ୍ ବିନିକା ସହରର ଯୁବକ ସୁରୁବାବୁଙ୍କୁ ସେ ଭଲ ପାଇ ବସନ୍ତି। ଉଭୟଙ୍କ ଭିତରେ ଗଢ଼ି ଉଠେ ପ୍ରେମ ସମ୍ପର୍କ। ପରେ ଉଭୟ ବିବାହ କରି ସବୁଦିନ ପାଇଁ ସ୍ୱାମୀ ସ୍ତ୍ରୀ ହୋଇ ରହିବାକୁ ନିଷ୍ପତ୍ତି ନିଅନ୍ତି। ତାପରେ ଘରୁ ଚାଲିଆସି ଉଲୁଣ୍ଡାସ୍ଥିତ ମେଟାକାନୀ ମନ୍ଦିରରେ ମା ମେଟାକାନୀଙ୍କୁ ସାକ୍ଷୀ ରଖି ବାହା ହୁଅନ୍ତି। ହେଲେ ଏହି ବାହାଘରକୁ ସ୍ୱୀକୃତି ଦେଲେ ନାହିଁ ଉଭୟଙ୍କ ପରିବାର।
ଆଜ୍ଞା, ମୁଇଁ ଗୋଟେ କିନ୍ନରଟେ, ମୋର୍ ସାଙ୍ଗମାନଙ୍କର ସାଙ୍ଗେ ଚଲୁଥିଲି ମୁଇଁ ହେନ୍ତା କରି ଏନ୍ତା 10 ଟଙ୍କା 5 ଟଙ୍କା ମଗା ଯଚା କରିକି ଆମ ପେଟ ଲାଗି ପୋଷୁଥିଲୁ। ସେଥିରେ ହେଲେ ବିନକାରେ ଆମେ ଯେତେବେଳେ ଭେଟଘାଟ ପଡ଼ଲୁ, ପିଲା ପ୍ୟାଣ୍ଟ କୁର୍ତ୍ତା ପିନ୍ଧିକରି ନମ୍ବର ଦିଆଦୁଇ ହେଲୁ। 3 ଦିନ ଦିନ ଚେଞ୍ଜ ହେଇଗଲେ। ସାଙ୍ଗେ ସାଙ୍ଗେ ତାର ବିହା ହେମି ବିହା ହେମି ବୋଇଲେ। ମୁଇଁ ମନା କଲି ଯେ ମୋତେ କାହିଁ ବିହା ହେବ, ମୁଇଁ ଗୋଟେ ପିଲାଟେ, ଜାଣା ହେଲେ ବି ବିହା ହେମି ବୋଲିକି କହିଲେ। ଯେନ୍ତା ମୋର ବି ମନ ଖୁସି ହେଲା, ଯେହେତୁ ଆମେ ମାଝି ମନୁଷ ହେଇକି ରହିମୁ, ଆମେ ଦୁଇ ଜଣ ସ୍ତ୍ରୀ ପୁରୁଷ ହେଇକି ରହିମୁ, ହେଟା ଗୋଟେ ଭଲ୍ ନାହିଁ। ଯେହେତୁ ଧୀରେ ଧୀରେ ମୋର୍ ସାଙ୍ଗମାନେ ବି ମୋତେ ରାଗ ରେଶମି ହେଇ ବସଲେ ଏଥର ଆଜ୍ଞା। ଯେହେତୁ ମୋର୍ ଜୀବନ ସାଥୀ ହେଇକି ରହିଲା, ଆମେ ଇନୁ ବାହାରିକରି ଗଲୁ। ବାହାରିକରି ଯେତେବେଳେ ଗଲୁ, ଫୁଲମାଲା ଉଲାଉଲି ନାହିଁ, ଚୁଡ଼ି 6 ପଟ ଘିନିଲେ, ମଙ୍ଗଳସୂତ୍ର ଘିନିଲେ, ସେନୁ ଟିକେ ଘିନିଲେ, ସେନେ ପୂଜା କଲୁ, ସେନେ ଶପଥ କରାଲୁ ଯେ ଆଦିନୁ ତୁଇ ମୋର୍ ହେଲୁ, କାହାରି ନିକି ଯିବୁ ନାଇଁ କି ମୁଇଁ ବି କାହାରି ଠାନୁ ଆନେ ନାଇଁ କି ନିଏ ନାଇଁ, ଆର୍ ମୁଇଁ ଆଦିନୁ ମୋର୍ ହେଲୁ ବୋଲିକିରି ସେନେ ଶପଥ କଲୁ ଆମେ। ନାଇଁ ଆଜ୍ଞା, ଆମର ଦୁଇ ପରିବାର ମୁଟେ ପସନ୍ଦ ନାଇଁ କରବାର୍ କେ, ଆମକୁ ଛି ଛି ତୁ କରୁଛନ୍, ଆମେ ନୁରୁଛନ୍ ବି, ଆମକୁ ପିଟିବା ମାରବା ଲାଗି ଚାହୁଁଛନ୍। ହେଲେ ବି ମୋର୍ ସ୍ୱାମୀକେ ମୋତେ ଯେତେବେଳେ ପିଟା ମରା କରବେ, ମୋତେ ନେବା ଦେ ଆଜ୍ଞା, ସବୁ ବାଧବା ମୋତେ। ହେଲେ ଯେତେବେଳେ ମୋର୍ ଚୁରି ଚୁରା ଭାଙ୍ଗିଦେଲେ, ସବୁ ଅନ୍ୟାୟ ଅତ୍ୟାଚାର କଲେ ମୋର୍ ସାଙ୍ଗମାନେ, ମୋର୍ କାହିଁ ବରପାଲି ବରଗଡ଼ ଆର୍ କାହିଁ ସୋନପୁର ଡିଷ୍ଟ୍ରିକ୍ଟ ଠାନୁ ଆସିକରି ଆମର ମହାଦେବାଲି ଗାଁର ମୋତେ ପିଟାମରା କଲେ, କିନ୍ନର ମାନେ ପିଟାମରା କଲେ। ଦୁଇଟା ଯାଇଥିଲେ ଯେତେ ମୋର ହାତକେ ଦେଖିଲି ଯେନ୍ତା ଆଜ୍ଞା, ମୁଇଁ କାନ୍ଦି ପକାଲି। ଜୁନା ମଙ୍ଗଳସୂତ୍ର ଥିଲା, ଜୁନା ଚୁଡ଼ି ଥିଲା, ଦୁଇ ପଟ ଗଲେ ହେଲି, ଆର୍ ଯାଇ ଖାଇ ନାଇଁ ଖାଇ ହେନ୍ତି ରହିଲି। ଯେତେବେଳେ ମୋର୍ ସାଙ୍ଗମାନେ ପଲାଲେ, 2 ଟଙ୍କା 4 ଟଙ୍କା ମାଗି ଗଲୁ। ଗୋଟେ ଦିନେ ମନମୁଡ଼ାରେ ଇହାଦେ ଅଛୁଁ ଆଜ୍ଞା, ଘାସିପଡ଼ାରେ ଗୋଟେ କ୍ୱାର୍ଟରରେ ଅଛୁଁ। ସେମାନେ ସମ୍ମାନ ଠିକ୍ ଦଉଛନ୍ ଆଜ୍ଞା। ଆମେ ଯେନ୍ତା ଦୁଇ ଜଣ ସୁରକ୍ଷିତ ଭାବେ ରହିମୁ, ଦୁଇ ଜଣ ଯେନ୍ତା ଚଲିପାରମୁ, ଆମେ ଯେନ୍ତା ହେନ୍ତା କର ଟିକେ ଆଜ୍ଞା। ଆର୍ ନହେଲେ ଆମେ କେନ ଦୁଇ ଜଣ ମରିଯିମୁ ପୁରା। ସେ ବି ମର ଖାଇକରି ମରିଯିବ, ମୁଇଁ ବି ମରିଯିମି।
ଆଜ୍ଞା, ମୁଇଁ ମୂଲରୁ ହେଲେ ଜାନିଥିଲି କିନ୍ନର ବୋଲି। ଆଜ୍ଞା, ଯେତେବେଲେ ମୁଇଁ ବସ୍ରେ ହେଲ୍ପରି କରୁଥିଲି, କାମ ବୁଦା କରୁଥିଲି, ପେଟ୍ରୋଲ ଲାଗି ଯେତେବେଲେ କମଉଥିଲି, ତାହାକେ ମୁଇଁ ହେଲେ କଥା ଦେଇଥିଲି, ମୁଇଁ ହେଲେ କଥା ସବୁଦିନ କଥା ଲାଗୁଥିଲୁ। ଯେତେବେଲେ ଆମେ ଭେଟ ପଡ଼ଲୁ ଗାଡ଼ିରେ, ତା ଆମର୍ ଘର ଲୋକ ହେଲେ କିଛି ନାଇଁ କହିଲେ। କେତେ ଦିନ ବାଦ ଗଲା, ଏଥର ଆମେ ଏଥର ସେନ ମନୁମୁଡ଼ାରେ ରହୁଥିଲା। ମନୁମୁଡ଼ାରେ ଯେତେବେଲେ ରହୁଥିଲା, ମୁଇଁ ଆମେ ଫୋନ୍ ଫାନ୍ରେ ଏମିତି କଥା ଲାଗିକରି ଆଜ୍ଞା ଆମେ ମେଟାକାନିରେ ବିହା ହେଲୁ। ମେଟାକାନିରେ ଯେତେବେଲେ ବିହା ହେଲୁ, ସେ ମୋର୍ ଦାଦା ଆସିଲା, ମୋର୍ ଦାଦା ଯୁଡ଼େ ଆସିଲେ। ସେମାନେ ପିଟା ମରା ଏସେ କରିକରି ଆମକୁ ଗାଲି ଦେଇକରି, କାହିଁ ପିଟବ କାଣା କରବ ବୋଲିକି ଏସେ ଗାଲି ଜହଲ ଦେଇକରି ଆମକୁ ସେନିକେ ଘରକେ ନେଇଗଲେ। ମୋତେ କେତେ ଦିନ ଗଲା, ମୋତେ ଫୋନ୍ ଫାନ୍ରେ ମୋର୍ ସିମ୍ଟା ଲୁକେଇ ଦେଲେ। ସିମ୍ଟା ଲୁକେଇ ଦେଲେ ବୋଲିକି ମୁଇଁ କିଛି ପତା ନାଇଁ ପାଇଲି, କିଛି ନାଇଁ। ଯେତେବେଲେ ପତା ନାଇଁ ପାଇଲି, ମୋତେ ଟିକେ ଭଲ୍ ନାଇଁ ଲାଗଲା ଆଜ୍ଞା। ଯେତେବେଲେ ଭଲ୍ ନାଇଁ ଲାଗଲା, ମୁଇଁ ଆର୍ ତାହାକେ ଛାଡ଼ିକି ରହି ନାଇଁ ପାରିଲି। ସେଦିନୁ ଏଥର ଆମରଟା ବିହା ହେବାର୍ ଅଛି ଆଜ୍ଞା। ଯେତେବେଲେ ଆମେ ବିହା ହେଇଛୁଁ ଆରୁ ସ୍ୱାମୀ ସ୍ତ୍ରୀ ହେଇକରି ଯେତେବେଲେ ରହିଛୁଁ, ଆମେ ଆମକୁ ନ୍ୟାୟ ଦଉନ୍ ଆଜ୍ଞା। ଯେତେବେଲେ ଆମେ ଘର ଲୋକେ ଆମକୁ ନାଇଁ ଚାହବାର୍, ତାର୍ ଘର ଲୋକ ହେଲେ ପିଟା ମରା କରୁଛନ୍, ମୋର୍ ଘର ଲୋକ ହେଲେ ପିଟା ମରା କହୁଛନ୍। କିନ୍ନର ମାନେ ହେଲେ ଆସିଲେ ତାହାକେ ମାନେ ବିଧବା କହିଦେଲେ। ନିଜେ ଆସିକରି ମୋତେ ପୁରା ତା କିନ୍ନର ଗୋଟେ ଆସିକରି ମୋତେ ଚଟକନେ ପିଟଲା। ମୁଇଁ ସାମନେ ଥାଏ, ଚୁଡ଼ି ଚୁଡ଼ା ଭାଙ୍ଗିକରି ସେ ସବୁ କଲା ଆଜ୍ଞା। କେନ୍ତି କରି ମୁଇଁ ସହିପାରମି? ମୁଇଁ ଯିଏ ଥାଉନ୍ ଥାଉନ୍ ମୋର୍ କନିଆକେ କେନ୍ତି ମାରିଦେବେ ଆଜ୍ଞା? ନିଏ ଦଉନ୍ ମୋତେ ଆଜ୍ଞା। ମୋତେ ଯେତେବେଲେ ଇ ନିଏ ଆମେ କାହିଁ କାହିଁ କେନ୍ ଆଡ଼େ ଯିମୁ ଆଜ୍ଞା? ସରକାରୀ ଜାଣା ହେଉ କାମ ଦଉନ୍ ଆଜ୍ଞା, ଆର୍ ଆମେ କେନ୍ତି କରି ଚଲିପାରମୁ?
ପାଟିତୁଣ୍ଡ ସହ ଉଭୟ ପରିବାର ପକ୍ଷରୁ ମାଡ଼ଗାଳି ବି ଖାଇବାକୁ ପଡ଼ିଲା। ଏଣୁ ଏବେ ବୌଦ୍ଧ ଜିଲ୍ଲାର ମନମୁଣ୍ଡାରେ ଏକ ଭଡ଼ା ଘରେ ଆଜିକୁ 5 ମାସ ହେଲା ଉଭୟ ରହି ଆସୁଛନ୍ତି। ହେଲେ ଏଠି ବି ଅସୁବିଧା, କାରଣ ଏବେ କିନ୍ନର ସମାଜ ପୁଣି ଏହାକୁ ବିରୋଧ କରିଛି। କିଛିଦିନ ପୂର୍ବରୁ ଯେଉଁ କିନ୍ନରମାନଙ୍କ ସହ ସତ୍ୟ ରହୁଥିଲେ, ଏବେ ସେହିମାନେ ଆସି ସତ୍ୟଙ୍କୁ ବିଧବା ସଜାଇବା ସହ ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ଏବେ ଭୟ ଓ ଆଶଙ୍କାରେ କିନ୍ନର ସତ୍ୟ ଏବଂ ସୁରୁବାବୁ। ସେମାନେ ଜୀବନ ତମାମ ସାଥୀ ହୋଇ ରହିବାକୁ ଚାହୁଁଥିବାରୁ ଏବେ ସୁରକ୍ଷା ଲୋଡ଼ିଛନ୍ତି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।